भगवान के आश्रित रहोगे, कुछ नहीं होगा, तभी तो मस्त रहोगे। आप वेरी गुड भाई, आपको
ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶାଶ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସ୍ୱାଧୀନତା ଦିବସ, ଆଉ ସ୍ୱାଧୀନତା ଦିବସର ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ସମୟ ତ ଆପଣ ପ୍ରଥମରୁ ଦେଖିଲେ, ଆଉ ଦେଖନ୍ତୁ ଆମେ ଏବେ କ'ଣ ସବୁ କରୁଛୁ। ଘଣ୍ଟାରେ କେତେଟା ବାଜିଲା? କେତେଟା? 4:45। ତ ଆମର ପ୍ରିନ୍ସ ଆଜି ଉଠି ଯାଇଛି ସକାଳୁ ସକାଳୁ। କୁହ, ହାପି ଇଣ୍ଡିପେଣ୍ଡେନ୍ସ ଡେ କୁହ। ଭଲସେ କୁହ, ହସିକି। ଇଣ୍ଡିପେଣ୍ଡେନ୍ସ ଡେ ଆଜି। ତ ଆମେ ଫ୍ରେଣ୍ଡ ସକାଳୁ ସକାଳୁ ବାହାରିଲୁ, ଗୋଟେ ରାଉଣ୍ଡ ମାରିକିରି ଆସିବୁ। କୁଆଡ଼େ ଯିବା? ସାଇ ମନ୍ଦିର ପାଖକୁ ଯିବା। ତ ଯାଉଛୁ। ଏତେ ସକାଳୁ ଉଠି ଯାଇଛୁ ଆଜି। ଏତେ ସକାଳୁ ନାହିଁ, ଆମେ 3ଟା ରାତିରୁ ଉଠିଲୁଣି। ଆଉ ସ୍ୱାମୀ ସ୍ତ୍ରୀ ଗପି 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 ଗପିକିରି 5ଟା ବେଳକୁ ଇଏ କାହିଁ ଉଠିଗଲା? 5ଟା ତ ବାଜିନି, 4:45 ହେଇଛି, ଉଠିଗଲା। ତ ତାକୁ ପୁରା ପିନ୍ଧା ପିନ୍ଧି କରିକି ରେଡ଼ି କରିଦେଇଛୁ। ତ ବାହାରିଲୁ ଗୋଟେ ରାଇଡ଼୍ରେ ଯିବା। ରେଡ଼ି? ତ ବାବା ଖାଲି ଯାଇଛନ୍ତି, ଆସିବେ ଟିକେ ଗାଧେଇ ପାଧେଇକି, କାହିଁକି ନା ତାଙ୍କର ଅଫିସ୍ ତରଫରୁ ଗୋଟେ ଅଛି ପ୍ୟାରେଡ଼ 5:30ରୁ। ଆଉ ଆମର ବି ଅଛି କ'ଣ ସ୍କୁଲ। ତ ଯାଉଛୁ ଏବେ, ବାଇ ବାଇ କହିଦିଅ। ତ ଚାଲିଲୁ। ମାମା ଆସୁନ, ହେଲମେଟ୍। ତ ସେ ତାର ପୁଚୁକୁ ନେଇକି ଯାଉଛି ଦେଖି, ଆଉ ମୁଁ ନେଇକି ଯାଉଛି ପଲିଥିନ୍ ଜରି, ଫୁଲ ଚୋରି କରିବି।
ମନ୍ଦିର ପାଖକୁ ଯିବ କେବେ?
ଆମେ ଯିବୁ।
ଚାଲୁନ ବୁଲି ଆସିବ।
ଚାଲୁନ।
କଣ ହେଇଛି ମୁଁ ବି ଦେଖିବାର ହବ।
ପ୍ୟାରେଡ଼।
ଏଟା କଣ? ତିରଙ୍ଗା ପତାକା।
ତ ହଠାତ୍ ପ୍ଲାନ୍ ଚେଞ୍ଜ କରିକି ଆମେ କେଉଁଠିକି ଆସିଲୁ ଦେଖନ୍ତୁ। ଯଦି ଏ ମନ୍ଦିରଟାକୁ ଜାଣିପାରୁଛନ୍ତି ତ ନିହାତି ଭାବରେ କମେଣ୍ଟରେ ଲେଖିବେ।
ତିରୁପତି ବାହାରେ ଗୋଟେ ରହୁଛି।
ତ ଆଜି ସମସ୍ତଙ୍କର କ'ଣ?
Independence day.
Independence day, ଆଉ ଆମ ତିନି ଜଣଙ୍କର ଗୋ ଗ୍ରୀନ୍। ତ ମନ୍ଦିର ତ ଏତେ ସକାଳୁ ଖୋଲି ନଥିଲା। ଆମେ ଯାଇକି କିଛି ସମୟ ବସିଲୁ, ଟିକେ ଶାନ୍ତି ଲାଗିଲା। ଆଉ ଫେରିଲା ବାଟରେ ଆମର ଟିକେ ମନ ହେଲା ଚା ପିଇବାକୁ, କିନ୍ତୁ ଦୁର୍ଭାଗ୍ୟ ଆମର କୌଣସି ଚା ଦୋକାନ ଖୋଲି ନଥିଲା, ଆଉ ଯେଉଁଟା ବି ଖୋଲିଥିଲା ତାର ଚା ବନି। ଚା ନ ପିଇକି ଘରକୁ ଫେରିଲୁ। ଆଉ ଘରଠୁ କିଛି ବାଟ ଦୂରରେ ଆମକୁ ଛାଡ଼ିଲେ, କାହିଁକିନା ତାଙ୍କର ଅଫିସ୍ ପାଇଁ ବି ଲେଟ୍ ହେଉଥିଲା। ତ ଆମେ ଏବେ ଚାଲିକି ଯାଉଛୁ ଘରକୁ। ତ ଆଜିର ଏଇ ମିନି ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଏବେ ତ ବହୁତ କାମ ରହିଲାଣି। ପ୍ରିନ୍ସିକୁ ଘରକୁ ନେବି, ପୁଣି ସ୍କୁଲ ପାଇଁ ରେଡ଼ି କରେଇବି, ସ୍କୁଲ ନେବି। ତ ରହୁଛି, ଟାଟା, ବାଏ ବାଏ।